ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ବରଗଡ଼ ଜିଲ୍ଲା ବରପାଲିର ଗୋଟେ ପରିବାରର ତିନି ଜଣ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ସେମାନେ ଅଛନ୍ ଭାଗୀରଥୀ ପଟ୍ଟନାୟକ, ତାଙ୍କର ସହଧର୍ମିଣୀ ଜମ୍ବବତୀ ପଟ୍ଟନାୟକ ଆଉ ତାଙ୍କର ଏକମାତ୍ର ସନ୍ତାନ ପ୍ରଫୁଲ୍ଲ ପଟ୍ଟନାୟକ। ଜୁଲାଇ 15 ତାରିଖ ଜମ୍ବବତୀଙ୍କର ତିରୋଧାନ ଦିବସ। ସେହି ଉପଲକ୍ଷରେ ବରପାଲି କଦଲୀପାଲି ସ୍ଥିତ ଜଗବନ୍ଧୁ ଦାସ ସ୍ନାତକ ମହିଳା ମହାବିଦ୍ୟାଳୟ ଦ୍ୱାର ସମ୍ମୁଖରେ ସ୍ଥିତ ତିନି ମହାନ ଆତ୍ମାଙ୍କର ମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ କରବାର କାର୍ଯ୍ୟକ୍ରମ ଥିଲା। କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ କଲେଜ ଅଧ୍ୟକ୍ଷା ପଦ୍ମିନୀ ଦାସ। ମୁଖ୍ୟ ଅତିଥି ଥିଲେ ପର୍ଯ୍ୟାବରଣବିଦ ଜେଠୁ ଭୋଇ। ସଂଗ୍ରାମୀଙ୍କର ଦାୟାଦ ଅଭୟ ପଟ୍ଟନାୟକ, ପ୍ରିୟଦର୍ଶୀ ପଟ୍ଟନାୟକ ଉପସ୍ଥିତ ଥିଲେ। ସହଯୋଗ କରିଥିଲେ ପ୍ରତିଷ୍ଠାତା ଅନ୍ତର୍ଯାମୀ ପଣ୍ଡା, ଯୁବ ରେଡ୍ କ୍ରସ୍ ସଂଯୋଜକ ଅଧ୍ୟାପକ ଯତୀନ୍ଦ୍ର କୁମାର ସାହୁ, ଅଧ୍ୟାପିକା ପିଙ୍କି ବାରିକ, ଅଧ୍ୟାପକ ନେପାଳ ବିଶ୍ୱାଳ, ଅଧ୍ୟାପିକା ଜ୍ୟୋତି ସାହୁ, ପୁନମ ସାହୁ, ସସ୍ମିତା ମେହେର, ସହକର୍ମୀ ଶଶାଙ୍କ ଶେଖର ପ୍ରଧାନ, ସାର୍ଥକ ପାଣିଗ୍ରାହୀ, ବୀରେନ୍ଦ୍ର ଖଟୁଆ, ନୃପରାଜ ଭୁଏ, ତ୍ରିପୁରା ବେହେରା। କାର୍ଯ୍ୟକ୍ରମ ପରେ କଲେଜ ପରିସରରେ ସଂଗ୍ରାମୀ ଜମ୍ବବତୀଙ୍କର ସ୍ମୃତିରେ ଛାତ୍ରୀମାନେ ଗୋଟେ ହରଡା ଗଛ ଜଗାଲେ। ତ ଆସୁନ୍ ଦେଖମା, ଜାନମା କିଛି ବିଶେଷ ଅଂଶ। ଧନ୍ୟବାଦ।
ଜଣେ ମହିଷୀ ମହିଳା, ଭାରତ ମାତାର ଜଣେ ବୀରାରମଣୀ, ଯିଏକି ଆମ ପଶ୍ଚିମ ଓଡ଼ିଶାର ପ୍ରଥମ ନାରୀ ସତ୍ୟାଗ୍ରହୀ ଶ୍ରୀମତୀ ଜମ୍ବୁବତୀ ପଟ୍ଟନାୟକ ଦେବୀଙ୍କର ଆଜି ତିରୋଧାନ ଦିବସ। ତାଙ୍କର ବଳିଦାନ, ଆମେ ସମସ୍ତେ ତାଙ୍କର ବଳିଦାନ ଫଳରେ ଆମେ ଆଜି ଏଠାରେ ସଗର୍ବେ ଛିଡ଼ା ହେଇପାରିଛୁ। ସେ ନିଜେ ଜମ୍ବୁବତୀ, ସେ ନିଜେ ଜଳି ଜଳି ଆମକୁ ଆଲୋକ ପ୍ରଦାନ କରିଥିଲେ ଏବଂ ବ୍ରିଟିଶମାନଙ୍କର ଯେଉଁ କୁଶାସନ ବିରୋଧରେ ସେ ସଂଗ୍ରାମ କରିଥିଲେ, ତାହା ନିଜେ ଜଳି ଆମକୁ ସ୍ୱାଧୀନତାର ଆଲୋକ ପ୍ରଦାନ କରିଥିଲେ। ତେଣୁ ଆଜି ଆମେ ତାଙ୍କୁ ସ୍ମରଣ କରିବା। ବରପାଲି ମାଟିର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଭାଗୀରଥୀ ପଟ୍ଟନାୟକଙ୍କର ସହଧର୍ମିଣୀ, ସହକର୍ମିଣୀ ଭାବରେ ସେ ଯେଭଳି ଭାବରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସାଙ୍ଗେ ସାଙ୍ଗେ ମାତା ସୀତା ବନଗମନ କରିଥିଲେ, ଠିକ୍ ସେମିତି ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକଙ୍କର ସହକର୍ମିଣୀ, ସହଧର୍ମିଣୀ ଭାବରେ ସେ ସ୍ୱାଧୀନତାର ସଂଗ୍ରାମରେ ଝାସ ଦେଇଥିଲେ। ଆଉ ମଧ୍ୟ ସେ ହେଉଛନ୍ତି ପ୍ରେରଣାର ଉତ୍ସ। ତାଙ୍କ କୋଳରେ ସେ ପ୍ରଫୁଲ୍ଲ ପଟ୍ଟନାୟକ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀକୁ ଧରି ଯୁଦ୍ଧରେ ଝାସ ଦେଇଥିଲେ, ସ୍ୱାଧୀନତା ସଂଗ୍ରାମୀ ଝାସ ଦେଇଥିଲେ। ସେଥିପାଇଁ ଆଜି ଆମେ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବା।
ଆଜି ଖୁସିର ବିଷୟ ଯେ ଆମେ ଓଡ଼ିଶାର ତଥା ଭାରତବର୍ଷର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତିଚାରଣ କରିବା ପାଇଁ ଏଠାରେ ସମବେତ ହେଇଛୁ। ଜମ୍ବୁବତୀ ପଟ୍ଟନାୟକ। ଜମ୍ବୁବତୀ ପଟ୍ଟନାୟକ କେବଳ ପଶ୍ଚିମ ଓଡ଼ିଶାର ନୁହନ୍ତି, ସେ ସାରା ଭାରତବର୍ଷର ଜଣେ ବିରଳ ପ୍ରତିଭା, ବିରଳ ସ୍ୱାଧୀନତା ସଂଗ୍ରାମୀ। ମୁଁ ଇତିହାସକାରମାନଙ୍କୁ ମଧ୍ୟ କହିବାକୁ ଚାହୁଁଛି ଯେ ଓଡ଼ିଶାରେ ସେ ପ୍ରଥମ ଶ୍ରେଣୀର ସ୍ୱାଧୀନତା ସଂଗ୍ରାମୀ, କାରଣ ଓଡ଼ିଶାର ଯେଉଁ ମହିଳାମାନଙ୍କ ଭିତରେ ରମାଦେବୀ ଏବଂ ଅନ୍ୟମାନେ, ସେମାନେ 1921 ମସିହାରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। କିନ୍ତୁ ଭାଗୀରଥୀ ପଟ୍ଟନାୟକ 1920 ମସିହା ଫେବୃଆରୀ ମାସରେ ତାଙ୍କୁ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ବଲାଙ୍ଗୀରରେ। ଆଉ ଜମ୍ବୁବତୀ ପଟ୍ଟନାୟକ ଏବଂ ଭାଗୀରଥୀ ପଟ୍ଟନାୟକ ଉଭୟ ଅଭିନ୍ନ, ସମ୍ପୂର୍ଣ୍ଣ ଭାବରେ ଅଭିନ୍ନ। 1920 ମସିହାରେ ଜମ୍ବୁବତୀ ପଟ୍ଟନାୟକ ନୋ ଡାଉଟ୍ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ସାରିଛନ୍ତି। ତେଣୁ ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କହିବା ଭିତରେ ମହିଳାମାନଙ୍କ ଭିତରେ କିଛି ଦ୍ୱିଧାବୋଧ ମୁଁ କରୁନାହିଁ। ଜମ୍ବୁବତୀ ପଟ୍ଟନାୟକ ତାଙ୍କର ତ୍ୟାଗ ଜୀବନର ସମ୍ପର୍କରେ ଦୁଇ ଚାରି କଥା କହିବି। ଦେଶ ମାତୃକାର ମୁକ୍ତି ପାଇଁ, ଅର୍ଥାତ୍ ସାଧାରଣ ଜନତାର ମୁକ୍ତି ପାଇଁ, ଧର୍ମ, ଜାତି ସବୁ କିସମର, କୌଣସି ଜାତି ଭେଦ ନାହିଁ କିମ୍ବା କୌଣସି ଅଞ୍ଚଳ ଭେଦ ନାହିଁ, ସମସ୍ତଙ୍କୁ ଅତ୍ୟାଚାର ଏବଂ ଶୋଷଣ ମୁକ୍ତିର ସମାଜ ଗଠନ କରିବା ପାଇଁ ତାଙ୍କ ସମଗ୍ର ସମ୍ପତ୍ତି ସମାଜ ଉଦ୍ଦେଶ୍ୟରେ, ସଂଗ୍ରାମର ଉଦ୍ଦେଶ୍ୟରେ କିଛି ଗୋଟେ ପାଇବାର ଉଦ୍ଦେଶ୍ୟରେ, ସମାଜ ପ୍ରତି କିଛି ଅବଦାନ ଦେବାର ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଭାବେ ସେ ଦାନ ଦେଇଥିଲେ। ସେତେବେଳେ 30 ଭରି ସୁନା, ବର୍ତ୍ତମାନର ହାରାହାରି 45 ଲକ୍ଷ, ଯାହା କିଛି ଥିଲା ତାଙ୍କ ଶରୀରରେ ବା ତାଙ୍କ ଅର୍ଜିତ ସମ୍ପତ୍ତି ଯାହା କିଛି ଥିଲା, ସେ ସବୁ ଯାକି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ ତ୍ୟାଗ କରିଥିଲେ। ଏବଂ ଏ ମହାନ ତ୍ୟାଗର ଅଧିକାରିଣୀ ଜମ୍ବୁବତୀ ପଟ୍ଟନାୟକ ଯେଉଁ ସ୍ୱାଧୀନତାର ସ୍ୱର ବା ଯେଉଁ ସ୍ୱାଧୀନତାର ସ୍ୱାଦ ଚାଖିବା ପାଇଁ ଆମମାନଙ୍କୁ ଉତ୍ତରଦାୟିତ୍ୱ ଦେଇ ଯାଇଛନ୍ତି, ସେହି ଉତ୍ତରଦାୟିତ୍ୱ ଭିତରେ ସ୍ୱାଧୀନତାକୁ ବଞ୍ଚାଇବା ଉଦ୍ଦେଶ୍ୟରେ ଆମେ ସ୍ୱୟଂ ନିର୍ଭରଶୀଳ ହେବା ଏବଂ ଯାହା କିଛି ସାମ୍ବିଧାନିକ ମର୍ଯ୍ୟାଦା ଅଛି, ସେହି ସାମ୍ବିଧାନିକ ମର୍ଯ୍ୟାଦାଟାକୁ ଆମେ ଉପଭୋଗ କରିବା, ପାଳନ କରିବା ଏବଂ ସ୍ଥିତାବସ୍ଥାକୁ ବଜାୟ ରଖିବା, ତାହେଲେ ସ୍ୱାଧୀନତା ସଂଗ୍ରାମୀ ଏବଂ ଉତ୍ତରଦାୟିତ୍ୱ ହିସାବରେ ଆମର ନେକ୍ସଟ ପିଢ଼ି ପ୍ରତି ଆମର ଗୁରୁ ଦାୟିତ୍ୱ ଅଛି ବୋଲି ଆମେ ଅନୁଭବ କରିବା। ଧନ୍ୟବାଦ।